ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଡିଜିପି ନିର୍ଦ୍ଦେଶ ଦେବା ପରେ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏନେଇ ଦେଇଛନ୍ତି ସୂଚନା। ଆଜିଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ମାନସ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା ରାଉତ ଏବେ ବି ଫେରାର। ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ତାଙ୍କ ଭାଇ ସାହାଯ୍ୟ କରିଥିଲେ। ତାଙ୍କ ଭାଇକୁ ବିଜୟୱାଡ଼ାରୁ ଗିରଫ କରି ଚାନ୍ଦବାଲି ଅଣାଯାଇଛି। କିନ୍ତୁ ଏହାର ଭିତରେ ବଡ଼ ସୂଚନା ଆସୁଛି କି ଯେଉଁ ଘଟଣା ଘଟିଯାଇଛି, ହତ୍ୟାକାଣ୍ଡ ଘଟଣା, ଏ ଘଟଣାର ତଦନ୍ତ ଭାର ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି। ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ସୂଚନା ରଖୁଛନ୍ତି କି ମାନସ ଯେଉଁ ହତ୍ୟାକାଣ୍ଡ କରାଯାଇଛି, ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ସତ ପଦାକୁ ଆସିବ ଏବଂ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ରହୁଛି ବା କାହାର ଇନଭଲଭମେଣ୍ଟ ରହୁଛି, ଏସବୁକୁ ନେଇ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ବାବଦରେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କୁ ଧରାଯିବ ଏକଥା ମଧ୍ୟ କୁହାଯାଉଛି। ତେବେ ଶର୍ମିଷ୍ଠା ଧରାପଡ଼ିଲେ ଅନେକ କିଛି ସତ ପଦାକୁ ଆସିବ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଉଛି। ତେବେ ମାନସକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସୁଛି, ନିରଞ୍ଜନ ସେଠୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଛନ୍ତି, କିନ୍ତୁ ଆଉ କେଉଁ କେଉଁ ଚେହେରା ଲୁଚି ରହୁଛନ୍ତି, ଶର୍ମିଷ୍ଠାଙ୍କୁ ଧରା ପଡ଼ିବା ପରେ ହୁଏତ ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବଡ଼ ସୂଚନା ହେଉଛି କି କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରିବ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଡିଜିଙ୍କ ହସ୍ତକ୍ଷେପ ପରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ଆରମ୍ଭ କରିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ବହୁତ ଗୁଡ଼ିଏ ଗୁମର ପଦାକୁ ଆସିବାର ଲକ୍ଷ୍ୟ ରହିଛି। ଯେମିତିକି ସକାଳ ସମୟରୁ ଆଜି ସେଇ ହତ୍ୟାରେ ବ୍ୟବହୃତ ହୋଇଥିବା ଗାଡ଼ିଟିକୁ ଜବତ କରାଯାଇଛି। ବିଶେଷ କରିକି ବିଜୟୱାଡ଼ାରେ ଯେତେବେଳେ ରେଡ୍ କରାଯାଇଥିଲା, ଯିଏ ରହିଛି ଫେରାର ଆସାମୀ ଶର୍ମିଷ୍ଠା, ତାଙ୍କ ଭାଇ କିଭଳି ଭାବରେ ନିଜ ଭଉଣୀକୁ ଫେରାର କରିଦେଇଛି ଏବଂ ତାଙ୍କ ଭାଇକୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ ହେଫାଜତକୁ ନେଇଛି। ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହିଛି। କିନ୍ତୁ ୟାର ଭିତରେ ଯଦି କୁହାଯିବ, ବଡ ବଡ ଲୋକଙ୍କ କଥା ପଦାକୁ ଆସୁଛି, ଯେମିତିକି ନିରଞ୍ଜନ ସେଠୀର ଇନଭଲଭମେଣ୍ଟ କଥା ପଦାକୁ ଆସିଥିଲା। ସେଭଳି ଭାବରେ ଏହି ଘଟଣାରେ ମୋଟ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେ ବର୍ତ୍ତମାନ ସୁଦ୍ଧା କୋଉଠି ଅଛି ତାହା ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ପାଖରେ ମଧ୍ୟ ଖବର ନାହିଁ। କିନ୍ତୁ ଗୋଟେ ବଡ କଥା ହଉଛି, ଯେତେବେଳେ ଶର୍ମିଷ୍ଠାକୁ ଥାନାକୁ ଡକାଯାଇଛି, ବାରମ୍ବାର ପଚରାଉଚରା କରାଯାଇଛି, ତାପରେ ବି ତାକୁ ଛାଡି ଦିଆଯାଇଛି। ତା ପଛରେ କିଏ ଥିଲା ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଯେଉଁ ସମୟରେ ତଦନ୍ତ ଦାୟିତ୍ୱଭାର ଜଣେ ବଡ ଅଫିସର ତାକୁ ତୁଲାଉଛନ୍ତି, ସେଇ ସମୟରେ ତାଙ୍କ ଫଟୋଟି ଭାଇରାଲ ହଉଛି। ଯୋଉ ସମୟରେ କି ଆଡିସନାଲ ଏସପିଙ୍କ ଫଟୋ କଥା କୁହନ୍ତୁ ବା ବିଭିନ୍ନ ଲୋକଙ୍କ କଥା କୁହନ୍ତୁ, ଏଥିରେ ସମାଜସେବୀଙ୍କ କଥା କୁହନ୍ତୁ, ଏକାଧିକ ଲୋକଙ୍କର ଇନଭଲଭମେଣ୍ଟ ରହିଛି। ଯେମିତିକି ତାଙ୍କ ନମ୍ବରକୁ ବାରମ୍ବାର ଯୋଉମାନଙ୍କର ଫୋନ ଆସିଛି, କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆରକୁ ନେଇକି ଆନାଲିସିସ୍ କରାଯାଇଛି। ତ ପୁଲିସ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଏଥିରେ ମଧ୍ୟ ନିରଞ୍ଜନ ସେଠୀକୁ ଗିରଫ କରାଯାଇଛି। ତେବେ ଏଇ ଯୋଉ ମେମୋରି ଚିପ୍ କଥା କୁହାଯାଉଛି, ମେମୋରି ଚିପ୍ରେ ଏମିତି କଣ ଥିଲା ଯୋଉଥିପାଇଁ ମେମୋରି ଚିପ୍ ପାଇଁ ଜଣେ କ୍ୟାମେରାମ୍ୟାନଙ୍କୁ ହତ୍ୟା କରାଗଲା, ତାହା ହଉଛି ସବୁଠୁ ବଡ ପ୍ରଶ୍ନ। ତେବେ ଯେହେତୁ ଯେଉଁ ଅଧିକାରୀମାନେ ତଦନ୍ତ କରିବେ ତାଙ୍କ ସହିତ ଯେହେତୁ ତାଙ୍କର ଫଟୋ ରହିଛି ଏବଂ ଯେଉଁ ଅଫିସରଙ୍କ ପାଖରେ ପହଞ୍ଚିବାକୁ ଆପଣ ମାସ ମାସ ସମୟ ଲାଗିବ, ଗୋଟେ ଚୁଟକିରେ କିଭଳି ଭାବରେ ଶର୍ମିଷ୍ଠା ପହଞ୍ଚି ଯାଉଥିଲେ ତାହା ଗୋଟେ ବଡ ପ୍ରସଙ୍ଗ ଥିଲା। ତେବେ ଏହାରି ଭିତରେ ଯଦି ଯେହେତୁ ତଦନ୍ତଟି ବାଧାପ୍ରାପ୍ତ ହେବ ବା ତଦନ୍ତ ଯେମିତି ଠିକ ସେ ନ ହବ, ସେଥିପାଇଁ କି ଗୋଟେ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ତଦନ୍ତ ଦାୟିତ୍ୱଭାର ଯେଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ହବ ଏବଂ ତଦନ୍ତ ଭାରକୁ ନେଇ ଯେମିତି କେହି ପ୍ରଶ୍ନ ଉଠେଇବେ ନାହିଁ, ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଗଠନ କରାଯିବ। ଆଉ କିଛି ସମୟ ପରେ ଅର୍ଥାତ୍ 3ଟା 30 ମିନିଟ୍ ସମୟରେ କ୍ରାଇମବ୍ରାଞ୍ଚର ମୁଖ୍ୟ ନେଇକି ତଥ୍ୟ ଦେବେ ଏବଂ ଯୋଉ ଟିମ୍ରେ କିଏ କିଏ ରହିବେ, କେତେ ଜଣିଆ ଟିମ୍ ଗଠନ କରାଯିବ, କୋଉ କୋଉ ଜାଗାରେ ଟିମ୍ଟି କାମ କରିବ। ଯେମିତିକି ଭଦ୍ରକ ପୋଲିସର ତିନିଟି ଟିମ୍ ଭାବରେ କାମ କରୁଛି, ଓଡ଼ିଶା ବାହାରେ ମଧ୍ୟ ଟିମ୍ ରହିଛି, ଏ ଦିଗରେ ତଦନ୍ତ କରାଯାଉଛି। ମେମୋରି ଚିପ୍ରେ କଣ ଥିଲା ତା ସମସ୍ତଙ୍କର ଦ୍ୱନ୍ଦ୍ୱ ବଢାଉଛି ବା ସମସ୍ତଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି ଯେ ମେମୋରି ଚିପ୍ ଏମିତି କଣ ଥିଲା ଯୋଉଥିପାଇଁ ଜଣେ କ୍ୟାମେରାମ୍ୟାନଙ୍କୁ ହତ୍ୟା କରାଗଲା। ତେବେ ନିଶ୍ଚିତ ଭାବରେ ଯେମିତି ଯୋଉ କ୍ୟାମେରା ଚିପ୍ଟି ରହିଛି ତାହା ଯେଭଳି ମ୍ୟାନିପୁଲେଟ ନ ହୁଏ, ତାହା ଯେମିତି ସମସ୍ତଙ୍କ ସାମ୍ନାକୁ ଆସେ ଏବଂ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ସେଥିରେ କିଛି ଯେମିତି ସେନ୍ସିଟିଭ ଜିନିଷ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଉକ୍ତ ମେମୋରି ଚିପ୍ରେ କଣ ଥିଲା ତାହା ରହିବ ସବୁଠୁ ବଡ ପ୍ରସଙ୍ଗ ଏବଂ ଶର୍ମିଷ୍ଠା କୋଉଠି ଅଛି ତାହା ହଉଛି ବଡ ଚ୍ୟାଲେଞ୍ଜ। ତେବେ ନୂଆ ଟିମ୍ ଗଠନ କରାଯିବ ଏବଂ ଓଡ଼ିଶା ପୋଲିସ ଯିଏ ରହିଛନ୍ତି ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ଭଦ୍ରକ ପୋଲିସ କ୍ରାଇମବ୍ରାଞ୍ଚ ସହିତ ସହଯୋଗରେ ରହିବ ଏବଂ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଗୋଟେ ବଡ ସଫଳତା ମିଳିବ ଆଶା କରାଯାଇପାରେ। ସୌମ୍ୟା।
ନିହାତି ରୂପେ ଆଶା କରିବା କ୍ରାଇମବ୍ରାଞ୍ଚକୁ ଏକ ବଡ଼ ସଫଳତା ମିଳିବ। ଏକ ଟିମ୍ ଗଠନ କରାଯିବ ଏବଂ ଏହି ଟିମ୍ କେଉଁଠି କେଉଁଠି କାମ କରିବ ସେ ନେଇ ମଧ୍ୟ ବିସ୍ତୃତ ସୂଚନା ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଶର୍ମିଷ୍ଠାଙ୍କୁ ଧରିବା ଏବଂ ସେ ଚିପ୍ ଭିତରେ କ'ଣ ଥିଲା ଯାହା ଜାଣିବା କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା।